ପୁଣି କ'ଣ ହେଲା ବାର୍ତ୍ତା ସମାଜକୁ ନା, ତୁମ ସାଥିରେ ସେ ତୁମ ଘରକୁ ଆସିଲା, ଘରର ଯେ କାମ ତାହା ଖୁସିରେ କରିଲା, ସମସ୍ତଙ୍କୁ ଖାଇବାକୁ ଦିଏ ସେ ଆଗରେ, ଥିଲେ ଖାଇବ ନଥିଲେ ରହେ ଉପାସରେ। ବିବାହ ସରିଗଲା, ତୁମ ସାଥିରେ ତୁମ ଝିଅଟି ତୁମ ସ୍ତ୍ରୀ ହିସାବରେ ସେ ଘରକୁ ଆସିଲା। ଘରର ଯେତେ କାମ ଭଲ ମନ୍ଦ ସବୁ ସେ କଲା, କରୁଛନ୍ତି ସ୍ତ୍ରୀ ଲୋକମାନେ, ଆମେ ଦେଖୁଛୁ ସବୁ କରୁଛନ୍ତି। ପୁରୁଷମାନେ ଶୋଇବେ, 8ଟା ବେଳକୁ ଉଠିବେ, ସେ ରାତି 4ଟାଠୁ ସବୁ କାମ କରୁଛନ୍ତି। ଏବେ ଯୁଗ ପିଲା ବି, ଆଗ ଯୁଗ ପିଲା ଯାହା, ଏବେ ଯୁଗ ପିଲା ବି ସେୟା କରୁଛନ୍ତି, ସବୁ ଚାଲିଛି। ସମସ୍ତଙ୍କୁ ସେ ଘରେ ଯଦି 5 ଜଣ ପରିବାର ଅଛନ୍ତି, ଭାତ ଡାଲି କ୍ଷୀରି ଖଟା ଯାହା ହେଇଥିବ ସେ ସମସ୍ତଙ୍କୁ ପରଷିଦେବ। ଯଦି ତା ପାଇଁ ଅଳ୍ପ ଥିବ, ପିଆଜ ଖଣ୍ଡେ କାଟି ସେ ଖାଇକିରି କାମ ଚଳେଇଦେବ। 100କେ 100 ସ୍ତ୍ରୀ ଲୋକ ନ ହେବେ, 100କେ 70 ଜଣ ଅଛନ୍ତି। ପୁରୁଷ ବି ସେଇଭଳିଆ, ସ୍ତ୍ରୀ ବି ସେଇଭଳିଆ, ପୁରୁଷ ବି କମତି ନୁହଁ, ସେ ବି ସେଇଭଳିଆ ଅଛନ୍ତି। ତେଣୁକରି ଯଦି ଏତେ କଥା କରିବା ସତ୍ତ୍ୱେ ଯଦି ଆମେ ତାକୁ ହଇରାଣ କରିବା, ଆମେ ତାକୁ ଅପମାନ କରିବା, ବିନା ଦୋଷରେ ବିନା କାରଣରେ ଆମେ ତାକୁ କ'ଣ କହିବା, ଯାହା ତ କରୁଛେ କରୁଛେ, ପାଖରେ ସେ ରହିବ ଶେଷ ପର୍ଯ୍ୟନ୍ତ, ଭଲ କଥା। ମାରି ଦେଉଛେ, ପୋଡ଼ି ଦେଉଛେ, ପୋତି ଦେଉଛେ, ଏ କାମ ଜମା ନିଜର ଭବିଷ୍ୟତ ଅମଙ୍ଗଳ। ପୁରୁଷମାନ ଭାଇମାନଙ୍କୁ କହୁଛି, ଏ କାମ କେବେ କରନ୍ତୁନି। କଳି ଅଛି, କଜିଆ ଅଛି, ସମସ୍ତଙ୍କର ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଏସବୁ କାମ ଏମିତିଆ କରିବାଟା ଭାରି ଖରାପ। ଦ୍ୱିତୀୟ ବାର୍ତ୍ତା ପରେ ଦେଖିବା।